ଦେଶୀ କୌଶଳରେ ଆଦିବାସୀମାନେ ସୀମାରୁଆ ଗଛର ମଞ୍ଜିରୁ ପ୍ରସ୍ତୁତ କରୁଛନ୍ତି ଖାଇବା ତେଲ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠିକାର ଆଦିବାସୀମାନେ ପ୍ରାୟତଃ ପ୍ରକୃତି ଉପରେ ହିଁ ନିର୍ଭର କରି ଚଳିଥାନ୍ତି। ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେହିପରି ସୀମାରୁଆ ଏକ ଗଛ, ସେଥିରୁ ଜାମ୍ବକଳି ଭଳି କଳା କଳା ହୋଇ ଏକ ଫଳ ଫଳେ। ଗଛର ପ୍ରାୟ ଡାଳରେ ମେଞ୍ଚା ମେଞ୍ଚା ହୋଇ ଫଳିଥାଏ ଫଳ। ଏହାକୁ ଅନୁପଯୋଗୀ ବୋଲି ସମସ୍ତେ ଭାବନ୍ତି। ଏହାର ଚାହିଦା କେହି ମଧ୍ୟ ଜାଣିନାହାନ୍ତି, ଯାହାଫଳରେ କି ଅଧିକାଂଶ ସ୍ଥାନରେ ଏହା ପାଚି ଝଡ଼ି ନଷ୍ଟ ହୋଇଯାଇଥାଏ। କିନ୍ତୁ ଲକ୍ଷ୍ମୀପୁର ଅଞ୍ଚଳରେ କେତେକ ଆଦିବାସୀ ଗାଁର ଲୋକ ଏହାର ଆବଶ୍ୟକତା ବିଷୟରେ ଜାଣିଛନ୍ତି। ଏହା ଗ୍ରୀଷ୍ମ ସମୟରେ ପାକଳ ହୁଏ। ଠିକ୍ ଏହି ସମୟରେ ମହିଳାମାନେ ଏହି ମଞ୍ଜିକୁ ସଂଗ୍ରହ କରି ଘରକୁ ନେଇ ଶୁଖାଇଥାନ୍ତି। ଏହା ଉପରେ ଥିବା ଚୋପା ଓ ଚୋପା ଭିତରେ ଥିବା ଏକ ବକଳକୁ ଛେଚି ତା ଭିତରେ ଥିବା କାଜୁ ଆକୃତିର ମଞ୍ଜି ବାହାର କରିଥାନ୍ତି। ଏହି ମଞ୍ଜିକୁ ଏକ ହାଣ୍ଡି ମଧ୍ୟରେ ସିଝାଇ ସେଥିରୁ ତେଲ ବାହାର କରୁଥିବା ଜଣାପଡ଼ିଛି। ଏହି ତେଲକୁ ଖାଇବା, ଦେହରେ ଲଗେଇବା ଓ ଠାକୁରଙ୍କୁ ଦୀପ ଦେବାରେ ମଧ୍ୟ ବ୍ୟବହାର କରୁଥିବା ନେଇ ଏହି ମଞ୍ଜି ସଂଗ୍ରହ କରୁଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଏହା ଏକ ଅର୍ଥକାରୀ ଫସଲ ଭଳି ସାଜିଛି ଏମାନଙ୍କ ପାଇଁ। ଏହି ସୀମାରୁଆ ଗଛରେ ପ୍ରଚୁର ପରିମାଣରେ ଫଳ ଏବଂ ଏହି ଗଛକୁ ସାଧାରଣତଃ ରାସ୍ତା କଡ଼ରେ ସବୁ ପରିବେଶ ଦୂଷିତ ହେବାରୁ ରକ୍ଷା କରିବା ନିମନ୍ତେ ସରକାରୀ ଭାବେ ଲଗାଯାଇଥାଏ। ବର୍ତ୍ତମାନ ଲକ୍ଷ୍ମୀପୁର ଅଞ୍ଚଳରେ ଏହି ମଞ୍ଜିର ଚାହିଦା ଧୀରେ ଧୀରେ ସବୁ ଗାଁରେ ବଢ଼ୁଛି। ତେଣୁ ଏହା ବିଷୟରେ ସଠିକ୍ ଭାବରେ ଅବଗତ ପାଇଁ ସରକାରୀ ସ୍ତରରେ ପ୍ରଶିକ୍ଷଣ ଦିଆଗଲେ ଏହାର ବଜାର ଚାହିଦା ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।